ଦିନକ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଏବେଠୁ ଲାଗିଲାଣି ଭକ୍ତଙ୍କ ଗହଳି, ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆଜି ସକାଳୁ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଜାରି ରହିଛି। 15 ଦିନର ଅନବସର ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। 2 ବର୍ଷ ପରେ ନବଯୌବନ ଦର୍ଶନ ଲାଗି ଏଥର ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ସକାଳ 8ଟାରେ ତାଟି ଫିଟିବା ପରେ ପ୍ରଥମେ 1 ଘଣ୍ଟା ପରିମାଣିକ ଦର୍ଶନ ହୋଇଥିଲା। ଆସନ୍ତାକାଲି ହେବ ମହାପ୍ରଭୁଙ୍କ ଉଭାଯାତ୍ରା। ଉଭାଯାତ୍ରା ଦିନ ସନ୍ଧ୍ୟା 5ଟା ପରେ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ ନାହିଁ। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ପୁରା ବିସ୍ତୃତ ଭାବେ ଆଲୋଚନା କରିବା ଆଜିର ଦର୍ଶନ ବ୍ୟବସ୍ଥା କିଭଳି ଭାବେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କରାଯିବ, କାଲି ଉଭାଯାତ୍ରା କିଭଳି ଭାବେ କରାଯିବ ଏବଂ କେଉଁ ସ୍ଥାନରେ ଉଭାଯାତ୍ରାକୁ ସେଇଠି ଦର୍ଶନକୁ ବନ୍ଦ କରି ସେନାପଟା ଲାଗି ଏବଂ ପହଣ୍ଡି କାର୍ଯ୍ୟ କେତେବେଳେ କରାଯିବ। ଆମ ବୁଲେଟିନ୍କୁ ସ୍ୱାଗତ କରିବି। କିଭଳି ଭାବେ ନୀତିକାନ୍ତି ଚାଲିଛି ଶ୍ରୀମନ୍ଦିର ଭିତରେ?
ନିରାଟ ସତ୍ୟ କଥା, ଏଥର ନୀତିକାନ୍ତି ବହୁତ ଭଲ ଚାଲିଛି। ଆପଣଙ୍କ ବିଫୋର ଟାଇମ୍ରେ ବି ସବୁ ଠିକ୍ ଚାଲିଛି ଏବଂ ପ୍ରତ୍ୟେକ ଲୋକ ସାଙ୍ଗେ ପ୍ରତ୍ୟେକ ଲୋକର ଭଲ ସୁସମ୍ପର୍କ ରିଲେସନ୍ ଅଛି। ଆପଣ ଦେଖିବେ, ଆମର ମୁଁ କହିବା କଥା ନୁହଁ, ଭାବେ କହୁଛି ବୋଲିକା, ପୁରୀ ଜିଲ୍ଲାପାଳ ଗୋଟେ ପିଅନ ମାରିକି ସେ ମନ୍ଦିରରେ ପଡ଼ିକି ରହି ଏନ୍ ବି ଦଶ ବସିଛନ୍ତି, ଏନ୍ ବି ସକାଳୁ ସେ ବସିଛନ୍ତି। ମନ୍ଦିର ନୀତି ସୁନ୍ଦର ଚାଲିଛି, ଏ ଦର୍ଶନ ବି ବହୁତ ଶୃଙ୍ଖଳିତ। ଆପଣ ଦେଖୁଥିବେ ଏବେ ଟ୍ରେନ୍ ଏଇ ରୋଡ଼ ଉପରେ ପାଣି ପଡ଼ୁଛି ପଡ଼ୁଛି, ଭକ୍ତ ଆସୁଛନ୍ତି। ଏବଂ କାଲି ଯେଉଁ ନୀତି ଅଛି, ଉଭା ନୀତି ଅଛି, କାଲି ଜଗନ୍ନାଥଙ୍କ ଆଜ୍ଞା ମାଳ ଗଲେ ଜଗନ୍ନାଥଙ୍କ ରଥ ଆସିବ। ଏବଂ କାଲି ବି ଆମେ କହିଦେଇଛୁ କିଛି କିଛି ସମୟ ପାଇଁ ଭକ୍ତଙ୍କ ଭଗବାନ ମିଳନ ଦର୍ଶନ, ଭକ୍ତ ଦର୍ଶନ କରିପାରିବେ। କାରଣ ବହୁ ଲୋକ ଜାଣନ୍ତି କାଲି ଦର୍ଶନ, ଏଥିଯୋଗୁଁ ଆଜି କିଛି ଲୋକ ଆସିନାହାନ୍ତି। କାଲି ବହୁ ଲୋକ ଦର୍ଶନ କରିବେ। ନୀତିକାନ୍ତି ବଢ଼ିଆ ଚାଲିଛି। ଜଗନ୍ନାଥ ଆସିପାରେ ଆଶୀର୍ବାଦରେ ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦର୍ଶନ କରିବେ। ଏଥର 2 ବର୍ଷ କୋଭିଡ଼ ପରେ ଏଥର ପ୍ରଭୁଙ୍କ ରଥଯାତ୍ରା ହେଉଛି, ବହୁତ ବହୁତ ଆନନ୍ଦ ସହକାରେ ହେବ। ପ୍ରଭୁଙ୍କୁ ମୁଁ ପ୍ରଭୁଙ୍କୁ ଜଣାଉଛି, ମହାପ୍ରଭୁ କେମିତି ଏଠି ବର୍ଷା ହଉ।
ଜଗା ମନରେ ମଧ୍ୟ ଉଚ୍ଛନ୍ନ ହେଲାଣି, ସିଏ ବଡ଼ଦାଣ୍ଡକୁ ଆସିବ ଏବଂ ବଡ଼ଦାଣ୍ଡରେ ରଥାରୂଢ଼ ହେଇ ଭକ୍ତଙ୍କୁ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ
ମିଳନ ହେବ। ଭକ୍ତ ଭଗବାନ ମିଳନ ହେବ, ଭକ୍ତ ଭଗବାନଙ୍କ ଭାବ ବିହଳ ଯେଉଁ କଥା ସିଏ ଚାଲିବ। କିନ୍ତୁ ଆପଣମାନେ ଜଗନ୍ନାଥ ସମସ୍ତେ କହନ୍ତୁ ବର୍ଷା ଟିକେ ହଉ, ନହେଲେ ଲକ୍ଷାଧିକ ଲୋକ ସମାଗମକୁ ଯେ ବର୍ଷା ନହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିଯିବା।
ଭକ୍ତ ଆଖି ସହିତ ଭଗବାନଙ୍କ ଆଖି ମିଶିବ ଏବଂ ବଡ଼ଦାଣ୍ଡରେ ଟାଣି ଟାଣି ନେବେ ତିନି ରଥକୁ ଭକ୍ତଗଣ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ବିରାଜମାନ କରିବେ। ନବଦିନ ଯାତ୍ରା କରିବେ ମହାପ୍ରଭୁ, ପୁଣି ଫେରି ଆସିବେ ବାହୁଡ଼ା ଯାତ୍ରାରେ। ଏଠି ସୁବର୍ଣ୍ଣବେଶ, ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।